ଦଲାଇ ଲାମାଙ୍କ ଉତ୍ତରାଧିକାରୀ ବିବାଦରେ ରାଗିଥିବା ଚାଇନା ଲଦାଖରେ ହୋଇଥିବା ଏକ ନୂଆ ଘଟଣାକୁ ନେଇ ପୁଣି ରାଗିଯାଇପାରେ। ଦଲାଇ ଲାମା ଏକ ମାସ ଧରି ଲଦାଖରେ ରହିବା ପାଇଁ ହିମାଚଳ ପ୍ରଦେଶର ଧର୍ମଶାଳାରୁ ଭାରତୀୟ ବାୟୁସେନାର ଏକ ବିମାନରେ ପହଞ୍ଚିଛନ୍ତି। ଶନିବାର ଦଲାଇ ଲାମା କଡ଼ା ସୁରକ୍ଷା ମଧ୍ୟରେ ଲେହ ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାରତ ସରକାର ଏହି ବର୍ଷ ଦଲାଇ ଲାମାଙ୍କୁ Z+ ବର୍ଗର ସୁରକ୍ଷା ଯୋଗାଇ ଦେଇଥିଲେ। ତାଙ୍କ ସହିତ ସର୍ବଦା 2 ଡଜନ ସିଆର୍ପିଏଫ୍ କମାଣ୍ଡୋଙ୍କର ଏକ ଘେରାବନ୍ଦୀ ରହିଥାଏ। ସେ ଲେହ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ଦଲାଇ ଲାମାଙ୍କୁ କେନ୍ଦ୍ରୀୟ reserve police force commando cordon ସୁରକ୍ଷାରେ ବାହାରକୁ ନିଆଯାଇଥିଲା। ଲଦାଖ ପୋଲିସ ମଧ୍ୟ ଦଲାଇ ଲାମାଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରିଛି, କାରଣ ଦଲାଇ ଲାମା ଲଦାଖରେ ସାଧାରଣ ସଭାରେ ଯୋଗ ଦେଇପାରିବେ। ଏହି ମାସରେ ଦଲାଇ ଲାମା ତାଙ୍କର 90ତମ ଜନ୍ମଦିନ ପାଳନ କରିଥିଲେ। ଏବେ ତାଙ୍କ ଉତ୍ତରାଧିକାରୀକୁ ନେଇ ଆଲୋଚନା ତୀବ୍ର ହୋଇଛି। ଦଲାଇ ଲାମାଙ୍କ ଘୋଷଣାରେ ଚାଇନା ରାଗିଛି ଏବଂ ତାଙ୍କ ଉତ୍ତରାଧିକାରୀ ଚୟନ କରିବାର ଦାୟିତ୍ୱ ଗୋଡେନ୍ ଫୋଡ୍ରଙ୍ଗ ଟ୍ରଷ୍ଟର। ତାଙ୍କ ନିର୍ଣ୍ଣାୟକ ନିଷ୍ପତ୍ତିରେ ଦଲାଇ ଲାମା ଘୋଷଣା କରିଥିଲେ ଯେ ଗୋଡେନ୍ ଫୋଡ୍ରଙ୍ଗ ଟ୍ରଷ୍ଟକୁ ଦଲାଇ ଲାମାଙ୍କ ପୂର୍ବଜନ୍ମ ଜାରି ରଖିବା କି ନାହିଁ, ତାହା ନିଷ୍ପତ୍ତି ନେବାକୁ ପଡ଼ିବ। ଦଲାଇ ଲାମାଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବୌଦ୍ଧ ପରମ୍ପରା ଆଧାରରେ ପରବର୍ତ୍ତୀ ଦଲାଇ ଲାମାଙ୍କୁ ସ୍ୱୀକୃତି ଦେବାର ଅଧିକାର କେବଳ ଗାର୍ଡେନ ଫୋଡ୍ରଙ୍ଗ ଟ୍ରଷ୍ଟର ଅଛି। ଦଲାଇ ଲାମାଙ୍କ ଘୋଷଣା ପରେ ଚାଇନା କହିଛି ଯେ ସରକାରଙ୍କ ଅନୁମୋଦନ ବିନା ଦଲାଇ ଲାମାଙ୍କ ଉତ୍ତରାଧିକାରୀ ନିଯୁକ୍ତ କରାଯାଇପାରିବ ନାହିଁ। ଏବେ ଭାରତୀୟ ବାୟୁସେନାର ସାମରିକ ପରିବହନ ବିମାନରେ ହିମାଚଳ ପ୍ରଦେଶରୁ ଲଦାଖ ଯାତ୍ରା କରିବା ନିଶ୍ଚିତ ଭାବରେ ଚାଇନାର କ୍ରୋଧକୁ ବଢ଼ାଇବ। ଗତବର୍ଷ ଅକ୍ଟୋବରରେ ବିଚ୍ଛିନ୍ନତା ଚୁକ୍ତିନାମା ପରଠାରୁ ଭାରତ ଏବଂ ଚାଇନାର ସେନା ମଧ୍ୟରେ ପୂର୍ବ ଲଦାଖ ସଂଲଗ୍ନ ପ୍ରକୃତ ନିୟନ୍ତ୍ରଣ ରେଖାରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରିଛି। 2020 ମସିହାରେ ପୂର୍ବ ଲଦାଖର ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରଠାରୁ ଦୁଇ ଦେଶର ସେନା ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।